ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଏ ବର୍ଷା ପାଗରେ ଆପଣମାନଙ୍କୁ welcome କରୁଛି ଚ୍ୟାନେଲକୁ। ବର୍ଷା ପାଗରେ କେମିତି କ'ଣ କରୁଛନ୍ତି ନିହାତି। ବର୍ଷା ପାଗରେ ପାପୁନର ଫରମାଇଶରେ ଘରେ ବଞ୍ଚିଥିବା ବିସ୍କୁଟରୁ ମୁଁ ବନେଇଛି ଚକୋଲେଟ୍ କେକ୍। ଆଉ ଏଇ ରେସିପି ବି ଆମର ଚ୍ୟାନେଲରେ ଅଛି। ଯଦି ଫିର୍ ଆପଣମାନେ କମେଣ୍ଟ କରନ୍ତି, ଆଉ ଥରେ ବି ଆପଣଙ୍କ ପାଇଁ ଅପଲୋଡ଼ କରିଦେବି, ତ ଯଦି ଆପଣ ବହୁତ ସାରା କମେଣ୍ଟ କରନ୍ତି। ତ ମୁଁ କିଛି ଅଲଗା ଆଜି ସେୟାର କରିବାର ଅଛି। ତ ଅଲଗା କ'ଣ, ଆପଣ ପୁରା ଚ୍ୟାନେଲରେ ବିନା ସ୍କିପ୍ କରି ରୁହନ୍ତୁ, ଦେଖିପାରିବେ।
ଭିଉଅର୍ସ ଦେଖନ୍ତୁ, ଆଜି ଆମ ଲିପୁନ ବାବୁ ବାହାରିଲେ ସ୍କୁଲ। ମୁଁ ଯାଉଥିଲି ସ୍କୁଲ, ଆଜି ଇଏ ବି ନିଜେ ପିନ୍ଧିଲେ ଗଲାଣି ସ୍କୁଲ। ଆଉ ଇଏ ନିଜେ ହିଁ ଟୁକୁ ପିନ୍ଧିଲାଣି କ'ଣ?
ରୁହ ରୁହ ରୁହ, ନିଜେ ପିନ୍ଧି ପାରିବନି। ଟୁକା ପିନ୍ଧେଇ ଦେ, ଟୁକା ଟୁକା। ଏଇ ଗାଡ଼ି ପଳେଇଯିବ, ଗାଡ଼ି ପଳେଇଲା, ଗାଡ଼ି ପଳେଇଗଲା, ଗାଡ଼ି ପଳେଇଗଲା। ଟୁକା ପିନ୍ଧେଇ ଦେ। ଭାଇ ଦେଖିଦେବ, ମୁଁ ଟୁକା ପିନ୍ଧିଛି ଦେଖ। ଭାଇ ଦେଖ ଦେଖ ଭାଇ ଟୁକା। ତମେ ପାଉଡର ବି ଲଗେଇବ?
ପାଉଡର।
ଟୁକା ବାବୁ ସ୍କୁଲ ଯାଉଛି।
ହାଇ। ବିଲେଇ ବିଲେଇ।
ବାହାର ଟିଚର ମାରିବେ।
ସ୍କୁଲ ସ୍କୁଲ। ଆମ ଲିପୁନ ଭାଇ
ଟିଚର କଣ କହିବ? ତମ ନାଁ କଣ କଣ କହିବ?
ସେ ଯେମିତି ପାଟି କରୁଛି ସମସ୍ତଙ୍କୁ, ଟିଚରକୁ ତ ଏକାଥରେ ପାଟି କରିବ ସେ।
ଟିଚର କଣ କହିବ ସବୁ କଣ?
ଟିଚରକୁ ଏକାଥରେ କହିଦେବ ଝୁକେଗା ନାଇଁ ସାଲା। ଟିଚର ଏକାଥରେ ଫ୍ରିରେ ଆଡମିସନ କରିଦେବେ, ହେଲା?
ମୁଁ ପାଠ ପଢୁଛି, ମୁଁ ପାଠ ପଢି ଯାଉଛି। ମତେ ସେ ଗନ୍ଦା କଥା କଣ ଶିଖଉଛ?
ଆଉ ଫଟୋ ନାହିଁ? ତମେ ସ୍କୁଲ ଯିବ, ଟିଚରକୁ କହିଦେବ violence violence, I don't like it. ମାଗଣାରେ ଆଡମିସନ
ହାତରେ କେମିତି ନମସ୍ତେ କହିବ ଟିଚରକୁ ଟିକେ କହିଦେଲ, ଭାଇ ଜାଣିନାହାନ୍ତି। କେମିତି ନମସ୍ତେ କହିବ? କେମିତି
ନମସ୍ତେ କଲ, ନମସ୍ତେ।
କେମିତି କରିବ?
ନମସ୍ତେ।
ଚାଲ।
ବନ୍ଦ।
ପାପୁନକୁ ତ ସ୍କୁଲ ଯିବାର ଦେଖିଥିଲେ, ଆଜି ଲିପୁନ ବି ବାହାରିଲେ ସ୍କୁଲ। ଚାଲ ସ୍କୁଲ ଯିବା, ଚାଲ।
ଆମେ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆମେ ତ ସ୍କୁଲ ସ୍କୁଲ ଯିବା।
ଚାଲ, ଚାଲ, ଚାଲ। ଚାଲ। ତ ସମସ୍ତେ ବାହାରିଲୁ ବର୍ତ୍ତମାନ ଲିପୁନର ଆଡ଼ମିସନ୍ ପାଇଁ। ଚାଲନ୍ତୁ, ଏଇ ଭ୍ଲଗ୍ରେ ଲିପୁନର ସ୍କୁଲ ଆଡ଼ମିସନ୍ କେମିତି କ'ଣ ହେଉଛି, ଆଜି ଭ୍ଲଗ୍ଟି କେମିତି ଚାଲୁଛି, ଚାଲନ୍ତୁ ଦେଖି ନେବା। ଆମ ଲିପୁନ ସ୍କୁଲ, ଆମେ ବି ଚାଲିଲୁ ତାକୁ ଛାଡ଼ିବାକୁ ସମସ୍ତେ।
ଲିପୁନ ଏଇଠି।
हाँ, ये क्लासरूम है नर्सरी का।
ଲିପୁନ, ଏଇ ଏଇ।
बच्चे हैं ना, कुछ तो राइम्स वगैरह करेंगे, 1 2 पढ़ेंगे, परसों तो रिटर्न।
ଲିପୁନ, ଏଇ ଆନା, ଏଇଠି ଆନା। ଲିପୁନ, ଲିପୁନ, ଏଇ ଏଇ, ମାର ମାର।
ଗଲା କୁଆଡ଼େ? ଚାଲ।
हाँ, यस बेटा, से।
ଠିକ ଅଛି, ଆସ।
से।
ସ୍କୁଲରୁ ପଳେଇ ଆସି କାନ୍ଦୁଛି ଯେ ମୁଁ ସ୍କୁଲରେ ରହିଥାନ୍ତି, ଆଉ ସ୍କୁଲରେ ଆସିନଥାନ୍ତି। ଆମେ ଦେଖିକି ଆସିଲୁ ଛୁଆ ଟୋଟାଲି ସ୍କୁଲରେ ରହୁନାହାନ୍ତି, ହେଲେ ଆମ ଲିପୁନ କହୁଛି ସେଠି ପୁରା ସ୍କୁଲରେ ରହିଯିବ, ସେ ଟୋଟାଲି ଆସିବନି। ଛୁଆ ମୁଁ ଦେଖିକି ଆସିଲି କାନ୍ଦୁଛନ୍ତି ଯେ ଟୋଟାଲି ମାନେ କହୁଛନ୍ତି ଆମେ ସ୍କୁଲରେ ରହିବୁନୁ, ପଳେଇ ଯିବୁ ଘରକୁ। ଆଉ ୟାକୁ ସ୍କୁଲ ଯେମିତି ନେଇ ଆସିଲୁ, ଆଡ଼ମିସନ୍ କାଲିକି ହବ, ଆଜି ବସ୍ ଘଣ୍ଟାଏ ବସିବାକୁ ଦେଇଥିଲୁ, ପଳେଇ ଆସିଲା, ନେଇକି ଘରୁ ଆସିଲୁ। କି କାନ୍ଦ, ମୁଁ ରହିବି ସେଇଠି। ଓ କି ମାଡ଼ ବୋଲୋ ଟିକେ।
ଆସିଲା ବେଳେ ମସରୁମ୍ ଟିକେ ମିଳିଯାଇଥିଲା, ନେଇ ଆସିଛି, ତାକୁ ତ ଭାଜିବି। ଆଜି ଏଇ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ବହୁତ ବର୍ଷା ପାଗକୁ ଯଦି ପାଟି କିଛି ଭଲ ଲାଗୁନି, ତ ଏଇ ଟ୍ୟାଙ୍ଗି ଟେଷ୍ଟର ଯେଉଁ ବନଉଛି ରେସିପିଟା ଆପଣଙ୍କୁ ବହୁତ ତାଜଗି ଦେବ। ଆପଣ ଏଇଟା ସବୁ ସାଙ୍ଗରେ ଖାଇପାରିବେ। ଏଇଟା ଏମିତି ରେସିପି କି ସମସ୍ତଙ୍କ ସାଙ୍ଗରେ ହିଁ ଭଲ ଲାଗିବ। ଆଉ ବେସିକାଲି ଏଇଟା ଲେଡ଼ିଜ୍ ମାନଙ୍କୁ ବେଶୀ ଭଲ ଲାଗେ, କାହିଁକିନା ତାର ଟେଷ୍ଟଟା ଟିକେ ଖଟା ଥାଏ। ତେଣୁକରି ଚାଲନ୍ତୁ, ଏଇ ରେସିପିଟା କ'ଣ ଅଛି ଆଜି ଦେଖିନେବା। ଆପଣମାନେ ତ ବହୁତ ସାରା ଛତୁ ବେସରର ରେସିପି ଟ୍ରାଏ କରିଥିବେ, କିନ୍ତୁ ଏଇଟା ଟିକେ ୟୁନିକ୍ ଉପାୟରେ ମୁଁ ବନେଇବାକୁ ଟ୍ରାଏ କରିଛି। ତ ଆପଣ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିନେବା ଏଇଟା କେମିତି କ'ଣ ବନଉଛି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ବି କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା କୌଣସି ଭିଡ଼ିଓ ମିସ୍ ହେବନି। ମୁଁ ଆଜି ଆପଣମାନଙ୍କ ସହିତ ଛତୁ ଆଉ କ୍ୟାପ୍ସିକମ୍ର ବେସର ବାଲା ସବଜି ସେୟାର କରିବାକୁ ଯାଉଛି। ତ ତା ପାଇଁ ଏସବୁ ଜିନିଷ ଦରକାର। ପ୍ରଥମତଃ ନେଇଛି କିଛି ଛତୁ, କ୍ୟାପ୍ସିକମ୍। ମେନ୍ ଇନଗ୍ରିଡ଼ିଏଣ୍ଟ ଛତୁ ଆଉ ମେନ୍ ଇନଗ୍ରିଡ଼ିଏଣ୍ଟରେ ରହିବ ଛତୁ ଆଉ ଆମର କ୍ୟାପ୍ସିକମ୍। ତା ସାଙ୍ଗରେ କ'ଣ ନେଇଛି? ସୋରିଷ, ଜିରା ଆଉ ଲଙ୍କାକୁ କିଛି ସମୟ ଟିକେ ଭିଜେଇ ଦେଇଛି, ଭଲସେ ବାଟି ହେଇଯିବ। ଆଉ ସବୁ ମସଲାରେ କ'ଣ, ଆଉ ଆମ୍ବୁଲକୁ ବି କିଛି ସମୟ ମୁଁ ଭିଜେଇ ନେଇଛି, ଅଧଘଣ୍ଟା ଅଧଘଣ୍ଟା ଭିଜେଇ ନେଇଛି। ତାପରେ ଆଉ ମସଲା ମସଲି ଏତିକି ଦରକାର ହେବ, ଯେଉଁଟାକି ମୁଁ ନେଇଛି ସୋରିଷ, ଜିରା, ହଳଦୀ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା, ଲଙ୍କାଗୁଣ୍ଡ, ବର୍ତ୍ତମାନ ଗୋଟେ ପିଞ୍ଚ ହେଙ୍ଗୁ ଲାଗିବ, ଟମାଟର, ଅଦା ଯେଉଁଟାକି ୟା ସାଙ୍ଗରେ ବଟାଯିବ, ଆଉ କିଛି କରି ପାଉଡ଼ର ୟୁଜ୍ କରିବା, ଆଉ ଗାର୍ନିସିଂ ପାଇଁ ଧନିଆ ପତ୍ର। ଏତିକି ଜିନିଷ ନେଇଛି। ବର୍ତ୍ତମାନ ଚାଲନ୍ତୁ ଫାଷ୍ଟ କ'ଣ କରିବା, ୟାକୁ ଆମର ଅଦା ଆଉ ଟମାଟର ଦେଇକି ବାଟି ନେବା, ଭଲ ଭାବରେ ପେଷ୍ଟ କରିନେବା। ତାପରେ ପ୍ରୋସେସ୍ ହେଲା ଆମର ୟାକୁ କାଟି ନେବା, ୟାକୁ କାଟି ନେବା। ତାପରେ ୟାକୁ କାଟି ଅଳ୍ପ ସମୟ ଟିକେ ଜଷ୍ଟ ଭଜାଯିବ, ତାକୁ ବି ଆପଣଙ୍କୁ ସେୟାର କରୁଛି। କଢ଼େଇ ଗରମ କରିନେବା। ଏ ମସଲାକୁ ତ ବାଟି ନେଇଛି, ଛତୁ ବି କାଟି ନେଇଛି ଆଉ କ୍ୟାପ୍ସିକମ୍ ବି କାଟି ନେଇଛି। ବର୍ତ୍ତମାନ ଛତୁକୁ ଜଷ୍ଟ ଟିକେ ଭାଜି ନେବା। ଆପଣଙ୍କୁ ଯଦି ପସନ୍ଦ କଞ୍ଚା ବି ସିଧା ତରକାରୀ ବନେଇ ପାରନ୍ତି। ମୋତେ ଟିକେ ପସନ୍ଦ ନୁହେଁ ବୋଲି ମୁଁ ଟିକେ ଜଷ୍ଟ ଭାଜି ଦେଉଛି। ଏଇଟା ସୋରିଷ ତେଲରେ ବନେଇବେ, ବେଶୀ ଟେଷ୍ଟି ବନିବ। ଜଷ୍ଟ ଟିକେ ଭାଜିବା, ବେଶୀ ଏକଦମ କି କରାରା କରି ଭାଜିବାନି, ଜଷ୍ଟ ଟିକେ ତାର କଞ୍ଚାପଣ ପଳେଇବ। କ୍ୟାପ୍ସିକମ୍ ଯଦି ଆପଣଙ୍କୁ କଞ୍ଚା ପସନ୍ଦ କଞ୍ଚା ନିଅନ୍ତୁ। ମୁଁ ସେଇ ମସରୁମ୍ ସାଙ୍ଗରେ ଟିକେ ଜଷ୍ଟ 2 ମିନିଟ୍ ପାଇଁ ଭାଜି ନେଉଛି। ବାସ୍, ଏବେ ୟାକୁ ଖୋଲି ନେବା ଗୋଟେ ପାତ୍ରକୁ। ବର୍ତ୍ତମାନ ଏଇ ସେମ୍ କଡ଼େଇରେ ତେଲ ଦେଇଦେବା, ଏଥିରେ ସୋରିଷ ଦେଇଦେବା, ଜିରା, ହଳଦୀ ଗୁଣ୍ଡ, ଗୋଟେ ପିଞ୍ଚ ହେଙ୍ଗୁ। ବର୍ତ୍ତମାନ ଏଇଟା କାଶ୍ମୀରୀ ଚିଲି ପାଉଡ଼ର। ବର୍ତ୍ତମାନ ଏ ବଟା ମସଲାକୁ ଦେଇଦେବା। ସବଜି ମସଲା ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ।
ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା।
ବର୍ତ୍ତମାନ ୟାକୁ ଅଏଲ୍ ସେପାରେଟ୍ ହେଲା ଯାଏଁ କୁକ୍ କରିନେବା। କୁକିଂ ପ୍ରୋସେସ୍ ଟିକେ ଜଲ୍ଦି ହେଇଯିବା ପାଇଁ ମୁଁ ଏଇଟା ଘୋଡ଼େଇ ଦେଉଛି। ଆପଣଙ୍କୁ ଯଦି ପସନ୍ଦ ନାହିଁ ତ ନ ଘୋଡ଼ାନ୍ତୁ, ମୁଁ ଘୋଡ଼େଇ ଦେଉଛି ଏଇଟା। ଏଇଟା ଅଏଲ୍ ସେପାରେଟ୍ ହେଇଗଲେ ତାପରେ ଚେକ୍ କରିନେବା। ମୁଁ ଥରେ ଚେକ୍ କରିନେଇଥିଲି, ହେଇନଥିଲା, ଆଉ ଥରେ ଚେକ୍ କରିନେବା। ଏ ଦେଖନ୍ତୁ, ଅଏଲ୍ ସେପାରେଟ୍ ହେଇଗଲାଣି। ଆପଣଙ୍କୁ ଯଦି ପସନ୍ଦ ଗରମ ମସଲା ଦିଅନ୍ତୁ, ମୁଁ ଟିକେ ଦେଉଛି। ବର୍ତ୍ତମାନ ଆମେ ଭାଜି ରଖିଥିବା ଛତୁ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ଏଇଟା ମୁଁ ଶୁଖା ବେସର, ଛତୁ ବେସର ବନାଉଛି। ଆପଣଙ୍କୁ ଯଦି ପସନ୍ଦ ଆପଣ ବହୁତ ପତଳା ବି ବନେଇ ପାରନ୍ତି।
ଟିକେ ଭଲ ଭାବେ ମିକ୍ସ କରିନିଅନ୍ତୁ, ତାକୁ ଟିକେ ଫ୍ରାଏ କରିନେବା।
ତାକୁ 2 ମିନିଟ୍ ଏମିତି କୁକ୍ କରିନେବା। ବର୍ତ୍ତମାନ 2 ମିନିଟ୍ ହେଇଗଲାଣି। ଭିଜେଇ ରଖିଥିବା ଆମ୍ବୁଲକୁ ଦେଇଦେବା।
ଆପଣଙ୍କୁ ଯଦି ଆମ୍ବୁଲ ପସନ୍ଦ ନୁହେଁ, ତେନ୍ତୁଳି ବି ମଣ୍ଡ ବାହାର କରି ଦେଇପାରନ୍ତି। ଅଳ୍ପ ଟିକେ ପାଣି ଦେଇଦେବା। ବର୍ତ୍ତମାନ ଖୋଲାରେ ଏମିତି 5 ମିନିଟ୍ ପାଇଁ କୁକ୍ କରିନେବା, ଆଉ ଘୋଡ଼େଇବା ଆବଶ୍ୟକ ନାହିଁ। ଏମିତି 5 ମିନିଟ୍ ପାଇଁ କୁକ୍ କରିନେବା। ଏଇଠି ମନେ ରଖିଥିବେ, ଛତୁ ବେସର ବନେଇଲେ ଆପଣ ଅଲଗା ଷ୍ଟାଇଲରେ ବନାଉଥିଲେ ଅଲଗା ଟେଷ୍ଟ ତାର ଟିକେ ଆସିବ। ଏଇଟା ଯେହେତୁ କ୍ୟାପ୍ସିକମ୍ ପଡ଼ିଛି, କ୍ୟାପ୍ସିକମ୍କୁ ଓଭର କୁକ୍ କରିବାର ନାହିଁ, ଟିକେ ଏଇଟା କ୍ରଞ୍ଚି ରହିବ, ମତଲବ କି ଓଭର କୁକ୍ ହେବନି। ତ ବର୍ତ୍ତମାନ ଏଇଟା ହେଇଗଲାଣି। ଏଇଟା ଧନିଆ ପତ୍ରରେ ସର୍ଭ କରିନେବା। ଏବେ ଏଇଟା ବନ୍ଦ କରିନେବା। ଦେଖନ୍ତୁ, ଗୋଟେ ୟୁନିକ୍ ଷ୍ଟାଇଲରେ ଛତୁ ବେସର ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ସିମ୍ପଲ୍ ଭ୍ଲଗ୍ଟା ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଭଲ ଲାଗିଛି ବୋଲି। ଆଉ ଆଜିର ଭ୍ଲଗ୍କୁ ଏଇଠି ରଖିଲି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, take care, bye.